ବାବୁ, ଆ କ'ଣ ଚାଲିଛି କାମ? ଆ ସକାଳୁ କ'ଣ ଘାସ ଫାସ ଗୁଡ଼ା କାଟି ସାରିଲାଣି ପଡ଼ି।
ଆ ଭଲ ଭଲ ଭଲ, ସଫା କରିଦଉଛ ଫାର୍ମଟା ଆଉ।
ଆ ଭଲ, ଏ ଗୁଡ଼ାଏ ଘାସ ହେଇଛି ଆଉ।
ଆରେ କାଳିଆ, କ'ଣ ବା ତମେ ସକାଳୁ ସକାଳୁ କୁଆଡ଼େ? ଆରେ ବା, ଘାସ ଗୁଡ଼ା କ'ଣ ସବୁ ବଣ ହେଇଯାଉଛି ତ, ଘାସ ନ କାଟିଲେ ସାପ ଫାପ ରହୁଛନ୍ତି। ତେଣୁ ଏଟା ଟିକେ ସକାଳୁ ଘାସ କାଟିଲେ ଏକ୍ସରସାଇଜ ହେଉଛି ଆଉ ବଣଟା ବି ସଫା ହେଇଯିବ। ଆଉ କ'ଣ କରିବା?
ଏ ଘାସ ଗୁଡ଼ା ସବୁ କ'ଣ ହବ?
ଆରେ କ'ଣ ହବ କ'ଣ, ଘାସ ଗୁଡ଼ା ଗୋଟେ ଆମର ଟାଙ୍କି ଭଳିଆ କରିଦେଇଛି, ଯାହା ସବୁ ଘାସ ପତ୍ର ବାହାରୁଛି ସେଇଠି ପକେଇ ଦେଉଛି। ପକେଇଦେଲେ ସେଟା ସବୁ ଖତ ହବ, ଖତ ହେଲେ ଗଛ ମୂଳେ ଦିଆହବ ଆଉ।
ଏ ଘାସ ଗୁଡ଼ା କ'ଣ ଆଉ ଖତ କରିବି? ମୋର ଗାଈ ଦି ତିନିଟା ଗାଈ ଅଛନ୍ତି, ନେଇଗଲେ ମୋ ଗାଈ ଖାଇବେ। ଏ ଅଳିଆ ଅଳିଆ ଆବର୍ଜନା ଅନା ଅନାକୁ ଖତ କରିବୁ ନା ଆଉ।
ହଁ, ନେଇଯାଉନୁ, କ'ଣ ଲାଗି? ଘାସ ବଢ଼ିଆ ଘାସରା, ନେଇଯା, ତ ଗାଈ ଖାଇବ। ଆରେ କେହି ନେଉନାହାନ୍ତି ବୋଲି ମୁଁ ତାକୁ ଖତ କରିଦେବି ସବୁ ତକ। ତୁ ନେବୁ ଯଦି ନେଇଯା, କିଛି ଅସୁବିଧା ନାହିଁ, ନେଇଗଲୁ ନେଇଯା, ସବୁ ଯାକ ଘାସ ନେଇଯା।
ହଉ, ଆରେ ବଗିଚାରେ କ'ଣ ସବୁ ଲାଗିଛି, ମୁଁ ଟିକେ ସାଡ଼େ ଯାଇ ବୁଲି ଆସେ, ହେଲା?
ହଁ, ଯା ଯା ଯା, ଟିକେ ବୁଲିଆ ବୁଲିଆ, ଚାରିଆଡ଼େ ଟିକେ ବୁଲି ଆସିବୁ, କୋଉଠି ଆଉ ବୁଲିଆ ଘାସ ଫାସ ହେଇଛି ଦେଖିବା। ଆଏ ନନ୍ଦାବାବୁ, ଘାସ ଗୁରା କ'ଣ ମାଗଣା ଦିନ ଦେଖିବ?
ଆରେ ତ ଗାଈ ଖାଇବ, ମାଗଣା କ'ଣ ଦେଇଦେବି?
ଆଉ ତା ଗାଈ ଖାଇବ ବୋଲି କ'ଣ ତ ମାଗଣା ଦିଆହବ?
ଆରେ କି କଥା, ଏ ଘାସ ନଷ୍ଟ ହେଉଛି, ତା ଗାଈ ଖାଇବ।
ସେ ତ ଏ ଘାସ ତ ତା ଗାଈକି ଦେଲେ ଗାଈ 10 ଲିଟର କ୍ଷୀର ଦେବ, ସିଏ 12 ଟଙ୍କା ପଇସା ହେଇଯିବ। ଆମକୁ ମାଗଣା ନେଇଛ, ତାଠୁ କିଛି ପଇସା ଆଣିବା ନା ଆଉ।
ଖରାପ ଲାଗିବ ଗୋଟେ କହିବୁ, ଘାସ ପାଇଁ ପଇସା ମାଗିବ?
ତମକୁ ଯଦି ଖରାପ ଲାଗୁଛି, ମୁଁ ତା ଡାକିକି କହିବି, ତମେ ବ୍ୟସ୍ତ ହଅନି। ଆରେ କିଛି ପଇସା ନଦେଲେ କେମିତି ଘାସ ତ ନେଇ ପଳେଇବ? ସିଏ ଏମିତି 2 ପଇସା ପାଇବ ଟି କ୍ଷୀର ବିକିକିରି।
ତୁ ଯାହା କରୁଛୁ କର।
ନାଇଁ ନାଇଁ ନାଇଁ, ମୁଁ ତା ଡାକୁଛି, ତମେ ବ୍ୟସ୍ତ ହଅନି। ଯା, ଯା। ଏଇଲୁ ଇଏ ସ୍ୱାଧୀନ, ତୁ ଏତେ ଘାସ ନେଲୁ, ଯେତେ ଅଛି ଘାସ ସବୁ ନେବୁ, କିନ୍ତୁ 20 ଟଙ୍କାଟା ଦେବୁ। ଘାସ ବସ୍ତାକୁ 20 ଟଙ୍କା, ଯେତେ ଘାସ ନେଉଛୁ ନେ। ଆରେ ପୁଣି 2 ପଇସା ପାଇବ ନା ନାଇଁ? ସେ ଲୋକଟା ପୁଣି କ'ଣ କରିବ?
ଆରେ ତମେ ଏନି ମଣିଷ କରିଥାନ୍ତ ଘାସ ଉପାଡ଼ିବାକୁ, ହେଲା? ମୁଁ ମାଗଣାରେ ତମର ଘାସ କାଟିକି ନେଇଯାଉଛି, ମୁଁ ଫେରେ ପଇସା ଦେବି ତମକୁ?
ଆରେ ତୁ ଅନେଇଛୁ କ'ଣ ମତେ ମ? ତୁ 20 ଟଙ୍କାଟା ବାହାର କରୁନୁ। ବସ୍ତାଏ ଘାସ ନେବୁ, 20 ଟଙ୍କାଟା ଦେବୁନୁ? ଦେ ଦେ, ବାହାର କର, ତାଙ୍କୁ ଦେ 20 ଟଙ୍କା। ମୁଁ ଯାଉଛି ସେ ଚାରିଆଡ଼େ ବୁଲିକି ଆସି, ଆଉ କୋଉଠି କ'ଣ ଘାସ ଫାସ ଅଛି ଦେଖି ଆସି। ବାହାର କରି ଦେ ତାଙ୍କୁ ଟିକେ। ଇଏ ନନ୍ଦାବାବୁ, ଏ ଦେବଦାରୁ ଗଛ ପତ୍ରରା କ'ଣ କରୁଛ ସବୁ?
ପତ୍ରଟା କ'ଣ କରିବି, ଯାଉ ପତ୍ରଗୁଡ଼ାକ ଝଡ଼ି ଯାଉଛି, ତାକୁ ସେଇ ଖତରେ ପକେଇ ଦେଉଛି, ଟାଙ୍କିରେ ସବୁ ଖତ ହେଉଛି, ଆଉ ପତ୍ର କ'ଣ କରିବି?
ହଁ, ଏଗୁରା କି କଥା ମ? ହଁ, ଏଗୁରା ପରା ସବୁ ଟଙ୍କା ଗଛ, ଆଉ ତମେ ନେଇ କ'ଣ ନାଳରେ ଖାତରେ ପକେଇ ଦଉଛ ଆକୁ?
ଆଉ ଟଙ୍କା ଗଛ କ'ଣ?
ଆଉ ଟଙ୍କା ଗଛ ନୁହଁ? ୟା ପତ୍ର ବିବାହଘରଠୁ ଧରିକିରି ମେଳା ମହୋତ୍ସବ ପର୍ଯ୍ୟନ୍ତ ଧରି ମନ୍ଦିର ପ୍ରାଙ୍ଗଣରେ ଯେତକ ଲାଗୁଛି ଫୁଲ, ୟାକୁ ନେଇକି ସବୁ ଆମେ ମାଳ କରିକିରି, ଛୁଞ୍ଚା ଭିତରେ ମାଳ କରିକି ତାକୁ ସବୁ ଲଗାଉଛୁ। ଗେଣ୍ଡୁ ସହିତ ଗେଣ୍ଡୁ ମାଳ, ତା ଦେହରେ ପତ୍ର ମାଳ ଲାଗିକି ରହୁଛି। ଆଉ ତମେ ତାକୁ ନେଇକିରି ନର୍ଦ୍ଦମାରେ ପକାଉଛ ତାକୁ। ଏ ପତ୍ର ତକ ମୋତେ ନହେଲେ ଦଉନ।
ଆଉ ନେଇଯାଉନୁ, ମୋର କ'ଣ ହେଉଛି, ନେଇଯାଉନୁ।
ହଁ, ମୁଁ ଆକୁ ସବୁ ନେଇଯାଉଛି। ମୁଁ ନେଇକି ମୁଁ ଆକୁ ମାଳ କରିକି ସବୁ ଯେତକ ଫୁଲ ଦରକାର ନାହିଁ ସମସ୍ତେ ଲଗେଇଦେବି। ଆଉ ବାହାଘର ଫାହାଘର ସବୁଥିରେ ହିଁ ଦରକାର। ଏ ଟଙ୍କା ଖାଲି ତମେ କହୁଛ ପତର, ଇଏ ପତର, ଇଏ ଖାଲି ଟଙ୍କା। ଆକୁ ନେଇକି ଆମେ ବାଗବର ନେଇକିରି ତାକୁ ମାଳ କରିକି ସବୁ ଆପ୍ଲାଏ କରିଦେବୁ।
ହଁ, ନେଇଯା ନେଇଯା, କିଛି ଅସୁବିଧା ନାହିଁ।
ହଉ ନନ୍ଦାବାବୁ, ମୁଁ ପତ୍ର ତୋଳୁଛି।
ହଁ ହଁ।
ରୁହ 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 ରୁହ।
ମୋର
ଏ ଗଛ ଆଗରେ ପତ୍ର ରେଟ୍ କର, ତାପରେ ପତ୍ର ତୋଳିବ।
ଆରେ ପତ୍ର ରେଟ୍ କ'ଣ କରିବି? ସେ ପତ୍ର ଗୁରା ନେଇକି ସବୁ ନାଳ ନର୍ଦ୍ଦମାରେ ପକଉଛି, ମତେ କହୁଛି ତୁ କହୁଛୁ ରେଟ୍ କର ପଇସା।
ଆରେ ସିଏ ନାଳ ନର୍ଦ୍ଦମାରେ ପକ, ତୋର କ'ଣ ଅଛି?
ଏଗୁଡ଼ା କି କଥା?
ତୁ ଆଉ ସାମାନ୍ୟ ଘାସ ବସ୍ତା ମୋଠୁ 20 ଟଙ୍କା ରଖିଛୁ। ଭାଇ, ଯାହା କର, ଗଛ ଗୋଟାକୁ 500 ଟଙ୍କା ଲେଖା ଦବୁ। ତୁ ନେ, ଫୋପାଡ଼େ, ଯାହା କର। ଆରେ ମାଳ ଗୋଟାଏ ଗୁନ୍ଥିଲେ ତୁ 50 ଟଙ୍କା ପାଉଛୁ, କଷ୍ଟମରଠୁ ଆଣୁଛୁ, ତୁ ଆମକୁ ପଇସା କାହିଁ ଦବୁନୁ? ଏଁ, ସେ ଗଛ କ'ଣ ମାଗଣା ଲାଗିଛି ନା କ'ଣ କିଣା ହେଇକି ଆସି ଲାଗିଛି ଟି? କ'ଣ ମାଗଣା ଲାଗିଛି? ଆଗ ରେଟ୍ କର, ତାପରେ ଆରମ୍ଭ କର।
ଗୋଟେ ବାଜେ କଥାଟା କହୁଛୁ, ବାଜେ ଲୋକଟା। ଆରେ ଇଏ ନେଇ ଫୋପାଡ଼ୁଛି ସେ, ମୁଁ ତାକୁ ନେଇକି ଗୁନ୍ଥି ଗାନ୍ଥିକିରି ଠାକୁରଙ୍କ ପାଖରେ ଲଗେଇବି କି ଦୋକାନରେ ବିକ୍ରି କରିବି। ତୁ ମୋତେ କହୁଛୁ ପଇସା ଦେବାକୁ, 500 ଟଙ୍କା ଦେଇ ଗୋଟେ ଗଛକୁ।
ଠାକୁରଙ୍କ ପାଖରେ କ'ଣ ଆଙ୍କୁ ଦାନ କରିଦେବୁ? ତୁ ପଇସା ଆଣିବୁନୁ, ମାଗଣା ଦେବୁ କଷ୍ଟମରକୁ? ଆରେ ତୁ ବା ଦି ପଇସା କମେଇବୁ।
ମୁଁ ପଇସା କମେଇବି?
ନାଇଁ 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 ନାଇଁ।
ନଷ୍ଟ ହେଉଛି, ମୁଁ ତାକୁ ନେଇକିରି ଗୁନ୍ଥି ଗାନ୍ଥିକିରି ନେଇକିରି ଦୋକାନୀ ମାନଙ୍କୁ ଦେବି କି ମୁଁ ନେଇକିରି କ'ଣ କରିବି? ତୁ କହୁଛୁ ପଇସା 500 ଟଙ୍କା ଦେବି ଗୋଟେ ଗଛକୁ।
ରେଟ୍ ଛିଣ୍ଡା, ତାପରେ ଗଛରେ ହାତ ମାର, ନହେଲେ ଭାଇ ଗଛରେ ହାତ ମାରନା।
ଏଇଟା ବେକାର କଥା।
ହଁ, ବେକାର।
ବେକାର କଥା।
ମୋ ଟଙ୍କା 20 ଟଙ୍କା ରଖିଛୁ।
ତୁ ଗାଈକି ଦବୁ, ଗାଈ କ୍ଷୀର ଦବ, ଗାଈ କ୍ଷୀର ପଇସା ଆଣିକି ତୁ ତୋର ପରିବାର ଚଳେଇବୁ।
ହଁ।
ମୁଁ ଏ ପତ୍ର ବିକ୍ରି କ'ଣ? ତୁ ଯା।
ତୁ ସେମିତି ତୋ ପତ୍ର ବିକ୍ରି କରି ତୁ ପରିବାର ଚଳଉଛୁ ନା ନାଇଁ? ପରିବାର ଚଳଉନୁ ନା କୋଉଠି କାହାକୁ ଦାନ କରିଦଉଛୁ? ଆଗ ରେଟ୍ ଛିଣ୍ଡା, ତାପରେ ଗଛରେ ହାତ ମାର, ନହେଲେ ଭାଇ ହାତ ମାରିପାରିବୁ।
ତୁ ଅନେଇଲୁ, ଜମା ବେକାରିଆ କଥାବାର୍ତ୍ତା କରନା। ମୁଁ ନନ୍ଦୁକୁ ପଚାରି ସେ କ'ଣ କହୁଛି, ରହ ତୁ ଯା।
ନନ୍ଦୁ କଣ ପଚାରିବୁ?
ଆଉ ଆରେ ପତ୍ର ନଷ୍ଟ ହେଇଯାଉଛି, ଘାସ ଗୁରାକ ନଷ୍ଟ ହେଇଯାଉଛି, ଘାସ ଗୁରା ଗାଈ ଖାଇବ।
ନନ୍ଦୁ କଣ ପଚାରିବୁ?
ପତ୍ର ଗୁରା କ'ଣ ଝଡ଼ି ଯାଉଛି, ପଡ଼ି ଯାଉଛି, ତାକୁ ନେଇ ଫୋପାଡ଼ି ଦଉଛି।
ଆମର ଏଇଠି ଫୋପଡ଼ା ହବ, ନର୍ଦ୍ଦମାରେ ଫୋପଡ଼ା ହବ, ଖତ ହବ।
ଗଛ ପତ୍ର ଦିଆହବ, କ'ଣ ବାସି ହବ ସେଇଠୁ?
ହଉ ତମେ ହଉ, ତାହେଲେ ମୁଁ ଗଛ ଗୁଡ଼ାକୁ 200 ଟଙ୍କା ଦେବି। ଆଉ କାହିଁ ସେଟା ଫୋପାଡ଼ିବା କାହିଁ? ମୁଁ ତାକୁ ନେଇକି ଲାଗିନି କାମରେ।
ହଉ, 200 ଟଙ୍କା ଦେ, ସେ ଗଛରେ ହାତ ମାରେ। 200 ଟଙ୍କା ବାହାର କର, ମୁଁ ବାହାର କରୁଛି, ତୁ ବାହାର କର। ଦେ ମୋ ଶୀଘ୍ର 200 ଟଙ୍କା, ଏତେ ଲେଟ୍ କରୁଛୁ। ହଉ ନନ୍ଦବାବୁ, ନିଅ ପଇସା, ନିଅ ଘାସ ପଇସା।
ଆରେ ସତରେ ପଇସା ଦଉନା କ'ଣ?
ଆଉ କ'ଣ କରିବି? ଆଉ ମୋ ଗାଈ ଘାସ ଖାଇବ, ମୁଁ 2 ପଇସା କମଉଛି, ଆଉ କ'ଣ କରିବି? ମାଗଣା ଦେଲେ ବା ଗାଈ କ୍ଷୀର ଦେବନି।
ହଁ ହଉ, ତମ ଇଚ୍ଛା, ଆଉ କ'ଣ କରିବା।
ହଉ ନନ୍ଦବାବୁ, ନିଅ, ଏ ପତ୍ର ବି ନିଅ।
200?
ହଁ, ଆଉ କ'ଣ କରିବି? ତମେ ତ ଫୋପାଡ଼ୁଥିଲ, ମୁଁ ତାକୁ ନେବି। ସେ ତ ମୋତେ କହୁଛି ଯେ ତମେ 200 ଟଙ୍କା ଦିଅ ଗଛ ଗୋଟାକୁ, ଆଉ ତମେ ଫୋପାଡ଼ି ନଥିଲ। ହଁ, ଛାଡ଼ ଛାଡ଼, ନିଅ ତମେ, ମୁଁ ମୋର ନେଇକି ଯିବି, ଯାହା ହବ ଆଉ।
ଆରେ ସକାଳୁ ଘାସରୁ 20, ପତ୍ରରୁ 200, ହଁ ଏ ତ ବଢ଼ିଆ ବେପାର। ଯାହା ହଉ, ସକାଳୁ ସକାଳୁ ତମେ ଦୁଇ ଜଣ ଆଇଲ, ମୋ ବେପାରଟା କରିଦେଇଗଲ। ସବୁଦିନ ଆସିବ ହେଲା?
ହଁ।
ସବୁଦିନ ସକାଳୁ ଆସିବ।
ପତ୍ର କାହାକୁ ଦବନି?
ଆରେ ଘାସ ଡାଳ ଯାହା ଅଛି ସବୁ ନେଇଯା।
ପତ୍ର ମୁଁ ସବୁ ନେବି। ହଁ।
ଇଏ ଫାର୍ମ ଭିତରେ ଆଉ କାହାକୁ
ନା, ଆଉ କେହି ପଶିବନି। ସକାଳୁ 220 ମିଳିଲା ନା, ଆଉ କାହିଁ କେହି ପଶିବ? ତମେ ଆସିକି ନେଇଯା। ଡେଲି ଡେଲି ସକାଳୁ ଆସ, ସକାଳୁ ଆସ, 4ଟା ବେଳେ ଆସ, ଯେତେବେଳେ ଆଉଛ ଆସ, ମୁଁ ଏଠି ବଇଛି ହେଲା, ଯା।
有人。